ସେପଟେ 2024 ପାଇଁ ବିଜେପିର ସଜବାଜ, ବାଜି ଜିତିବାକୁ ଟପ ବ୍ରାସ ଦେବେ ମନ୍ତ୍ର। ଏଥିପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା। ଆଉ 24 ପାଇଁ ମନ୍ତ୍ର ଫୁଙ୍କିବେ ଜେ.ପି. ନଡ୍ଡା। 29 ଏବଂ 30ରେ ଭୁବନେଶ୍ୱରରେ ନଡ୍ଡାଙ୍କର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଉତ୍ସାହିତ ନେତା ଓ କର୍ମୀ। ଗୁରୁବାର ମଧ୍ୟାହ୍ନ ପ୍ରାୟ 11ଟା 40 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ। ସେଠାରୁ ବିରାଟ ଶୋଭାଯାତ୍ରାରେ ବିଜେପି କାର୍ଯ୍ୟାଳୟକୁ ଆସିବେ ନଡ୍ଡା। ଆଉ ସେଠାରୁ ଯିବେ ଜନତା ମଇଦାନ। ସେଠାରେ ରହିଛି ପଞ୍ଚାୟତ ଶକ୍ତି କେନ୍ଦ୍ରର 3 ଜଣ ପ୍ରମୁଖ କର୍ମକର୍ତ୍ତାଙ୍କ ସମ୍ମିଳନୀ। ଶକ୍ତି କେନ୍ଦ୍ରର ପ୍ରମୁଖମାନଙ୍କୁ ସମ୍ବୋଧିତ କରିବେ ନଡ୍ଡା। ଆଉ 24 ନିର୍ବାଚନ ଜିତିବା ପାଇଁ ଦେବେ ଟିପ୍ସ। ଏହା ସହିତ ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ପଦାଧିକାରୀ, ସାଂସଦ, ବିଧାୟକଙ୍କ ସହ ବୈଠକ କରିବେ ନଡ୍ଡା। ଦୁଷ୍ମନ୍ତ ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, 2024 ପାଇଁ ବିଜେପିର ସଜବାଜ, ଆଉ ଅଳ୍ପ ସମୟର ଅପେକ୍ଷା। 11ଟା 40 ମିନିଟ୍ରେ ରାଷ୍ଟ୍ରୀୟ ସଭାପତି ଜେ.ପି. ନଡ୍ଡା ବିମାନ ବନ୍ଦରରେ ପହଞ୍ଚିବେ। କେମିତି କ'ଣ ଆୟୋଜନ କରାଯାଇଛି, ପୁରା ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଭାରତୀୟ ଜନତା ପାର୍ଟି ଜନତା ମଇଦାନରେ। କିଭଳି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ପାଇଁ ମଞ୍ଚ ପ୍ରସ୍ତୁତ ହେଇଛି ଏବଂ ଇଏ କାର୍ଯ୍ୟକ୍ରମ ହେଉଛି ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଦେଖିପାରୁଥିବେ କିଭଳି ଭାବରେ ମଞ୍ଚ ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛି ଏବଂ ଦଳୀୟ ଯେଉଁ ଏଠି ପଞ୍ଚାୟତ କର୍ମୀ, ପଞ୍ଚାୟତର ତ୍ରିଦେବ ଯେଉଁ କୁହାଯାଉଥିଲା, ପଞ୍ଚାୟତ ପ୍ରଭାରୀ, ପଞ୍ଚାୟତ ପ୍ରମୁଖ ଏବଂ ପଞ୍ଚାୟତ ସହ ପ୍ରମୁଖଙ୍କୁ ସିଏ ଗୁରୁମନ୍ତ୍ର ଦେବେ। ସେଥିପାଇଁ ରାଜ୍ୟର ସବୁ ପଞ୍ଚାୟତରୁ ଯେଉଁ ପ୍ରଭାରୀ ତ୍ରିଦେବ ମାନେ ଆସି ଉପସ୍ଥିତ ରହିସାରିଛନ୍ତି। ମୁଁ କ୍ୟାମେରା ପର୍ସନ ଚେତନକୁ କହିବି, ସେ ପଛପଟର ଦୃଶ୍ୟ ଦେଖେଇବେ କିଭଳି ଭାବରେ କର୍ମୀମାନେ ଆସି ଉପସ୍ଥିତ ଅଛନ୍ତି। କ୍ୟାମେରା ଚେତନ, ଆପଣ ଦେଖେଇ ପାରିବେ କିଭଳି ଭାବରେ ରହିଛି ବର୍ତ୍ତମାନର ସ୍ଥିତି। ଦେଖନ୍ତୁ, ପୁରା ଭାରତୀୟ ଜନତା ପାର୍ଟିର ସାରା ରାଜ୍ୟରୁ ବର୍ତ୍ତମାନ କର୍ମୀମାନେ ଏଠି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା। 2024 ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ କ୍ଷେତ୍ର ପ୍ରସ୍ତୁତ କରୁଛି, ସେଥିପାଇଁ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଇଯାଇଛନ୍ତି କର୍ମୀମାନେ ଗୁରୁମନ୍ତ୍ର ନେବା ପାଇଁ। ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ କର୍ମୀମାନେ ରହିଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା କିଭଳି ଭାବରେ ବର୍ତ୍ତମାନ ସମୟରେ ସେମାନେ ଦେଖୁଛନ୍ତି। ଆଜ୍ଞା, ଆପଣ କେଉଁ ଏରିଆରୁ ଆସିଛନ୍ତି ଆଉ ବର୍ତ୍ତମାନ ସମୟରେ ଯେଉଁ ଗୁରୁମନ୍ତ୍ର ଦେବେ, ପଞ୍ଚାୟତରୁ ଆସିଛନ୍ତି, କେତେ ପ୍ରସ୍ତୁତ ରହିଛନ୍ତି ଆପଣ ଲଢ଼େଇ କରିବା ପାଇଁ 2024?
ପ୍ରଥମେ କହିବି, ମୁଁ କେଉଁଝର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀରୁ ଆସିଛୁ ଆମେ। ଆଉ 2024 ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆଉ ଆଜି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ଜେ.ପି. ନଡ୍ଡାଜୀ ଆସୁଛନ୍ତି, ସେ ଆମକୁ ଯାହା ମାର୍ଗଦର୍ଶନ ଦେବେ ତାକୁ ଆମେ ଶତ ପ୍ରତିଶତ ଭାବରେ କାର୍ଯ୍ୟରେ ପରିଣତ କରିବୁ ବୋଲି।
ନିହାତି ଭାବରେ କାର୍ଯ୍ୟରେ ପରିଣତ କରିବେ। ଆପଣ ଦେଖିପାରୁଥିବେ ପୁରାପୁରି ପଞ୍ଚାୟତର କର୍ମୀମାନେ ପୁରା ଉପସ୍ଥିତ ରହିଛନ୍ତି, ସାରା ରାଜ୍ୟରୁ ଆସିଛନ୍ତି। ଇଏ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଆଡ଼ୁ ଆସିଛନ୍ତି। ମହିଳା ମୋର୍ଚ୍ଚାର କର୍ମୀ, ମୁଖ୍ୟତଃ ପଞ୍ଚାୟତର ଯେଉଁ ରହିଛି, ପ୍ରତି ପଞ୍ଚାୟତ ଯେଉଁ ଶକ୍ତି କେନ୍ଦ୍ର ରହିଛି, ପଞ୍ଚାୟତ ଶକ୍ତି କେନ୍ଦ୍ରରେ 3 ଜଣ ପଞ୍ଚାୟତ ପ୍ରଭାରୀ, ପଞ୍ଚାୟତ ପ୍ରମୁଖ, ପଞ୍ଚାୟତ ସହପ୍ରମୁଖ। ଯେଉଁ ଜେ.ପି. ନଡ୍ଡା ପ୍ରଥମେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ, ସେଠୁ ଦଳୀୟ କାର୍ଯ୍ୟାଳୟକୁ ଆସିବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବ, ବାଇକ୍ ରାଲି କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ରାଜ୍ୟ କାର୍ଯ୍ୟାଳୟକୁ ଯିବେ, ସେଠାରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ସିଏ ଜନତା ମଇଦାନକୁ ଆସିବେ। ଏଠି ବିଭିନ୍ନ ପର୍ଯ୍ୟାୟରେ ତାଙ୍କର କର୍ମୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁ ଗୁରୁ ମନ୍ତ୍ର ଦେବେ। ମୁଖ୍ୟତଃ ଅମିତ ଶାହା ବର୍ତ୍ତମାନ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତା କାଳନ୍ଦୀ ବାବୁ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ଗୁରୁ ମନ୍ତ୍ର ଦେବେ ଅମିତ ଶାହା, କେମିତି ଦେଖୁଛନ୍ତି?
ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ଆଉ ଅଳ୍ପ ସମୟ ପରେ ପହଞ୍ଚିବେ। ଆମେ ପୂର୍ବରୁ ପ୍ରସ୍ତୁତ ଅଛୁ। ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ସ୍ତରର ମୁଖ୍ୟ ନେତାମାନେ ଆଜି ଏଠି ଏକଜୁଟ ହୋଇଛନ୍ତି, ତାଙ୍କ ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ବିସ୍ତାର ସହିତ, ସାଙ୍ଗଠନିକ ସକ୍ରିୟତା ସହିତ ଏବଂ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଯେଉଁ ଅର୍ଥ ପଠାଉଛନ୍ତି ଓଡ଼ିଶାର ବିକାଶ ପାଇଁ, ବିଶେଷ ଭାବରେ ନରେନ୍ଦ୍ର ମୋଦିଙ୍କ ସରକାରରେ ଓଡ଼ିଶାର ସ୍ୱାଭିମାନ ପାଇଁ ବାରମ୍ବାର ଯେତେବେଳେ ସହଯୋଗ କରୁଛନ୍ତି, ପଦ୍ମଶ୍ରୀ ପଦ୍ମବିଭୂଷଣ କଥା ହଉ, ମାଣବସା ଗୁରୁବାର, ଛଉ ନୃତ୍ୟ, ରାବଣ ଛାୟା କଥା ହଉ, କିମ୍ବା ଓଡ଼ିଶାର ନେତାମାନଙ୍କୁ, ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା କଥା ହଉ ଏବଂ ଓଡ଼ିଶାର ବିଶେଷ ଭାବରେ ଓଡ଼ିଶାର ଆଦିବାସୀ ମହିଳା ଆଜି ମହାମହିମ ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୋଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ମୋଦି ଶାସନରେ ଓଡ଼ିଶା ସମ୍ମାନିତ ହୋଇଛନ୍ତି, ଓଡ଼ିଆମାନେ ଗର୍ବିତ ହେଉଛନ୍ତି ଏବଂ ମୋଦିଙ୍କ ଦ୍ୱାରା ହିଁ ଓଡ଼ିଶାର ବିକାଶ ସମ୍ଭବ। ଓଡ଼ିଶାର 10ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ଭାବରେ ଗ୍ରହଣ କରାଯାଇଛି। ତେଣୁ।
ଦେଖନ୍ତୁ, ଆମ ସହିତ ଅଛନ୍ତି ବର୍ତ୍ତମାନ ଠାକୁର ରଞ୍ଜିତ ଦାସ, ଯିଏକି ଯୁବ ନେତା।
ବିଲକୁଲ ଦୁଷ୍ମନ୍ତ, 24 ପାଇଁ ମନ୍ତ୍ର ଫୁଙ୍କିବେ ଜେ.ପି.ନଡ୍ଡା। ପୁରା ମଞ୍ଚ ପ୍ରସ୍ତୁତ ରହିଛି, ଜନତା ମଇଦାନରେ ନେତା କର୍ମୀଙ୍କର ଉତ୍ସାହ ଭରି ରହିଛି, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ପୁଣି ଫେରୁଛି ଦୁଷ୍ମନ୍ତ। ଆମ ସହିତ ମହେଶ ପ୍ରସାଦ ନନ୍ଦ ଏୟାରପୋର୍ଟରୁ ସିଧାସଳଖ ଯୋଡ଼ି ହେଉଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ଜେ.ପି.ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ କଣ କେମିତି ପ୍ରସ୍ତୁତି ରହିଛି? ଏୟାରପୋର୍ଟରେ ଆପଣ ଉପସ୍ଥିତ ରହିଛନ୍ତି, ବିଜେପି ପକ୍ଷରୁ କଣ ଆୟୋଜନ କରାଯାଇଛି?
ବର୍ତ୍ତମାନ ସିଧାସଳଖ ଆମେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଦୃଶ୍ୟ ଦେଖେଇବା ଯେ ଜେ.ପି.ନଡ୍ଡା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା କିଛି ସମୟ 11ଟା ସମୟରେ ହିଁ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ କି ପୁରା ବିମାନ ବନ୍ଦର ପରିସର କର୍ମୀଙ୍କୁ ନେଇକି ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଇଏ ହେଉଛି ସଂକୀର୍ତ୍ତନ ଦଳ ଏବଂ ଲୋକ ନୃତ୍ୟ ଯାହା ରହିଛି, ଲୋକ କଳା ଯାହା ରହିଛି, ଲୋକ ନୃତ୍ୟ ମାଧ୍ୟମରେ ବିଜେପି ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଅବସ୍ଥିତ ଅଛନ୍ତି। ଏବଂ ଏଇ ଯୋଉ ଲୋକକଳା ଯାହା ରହିଛି, ସଂକୀର୍ତ୍ତନ ଯାଉଛି ଏବଂ ଉଦ୍ଦେଶ୍ୟ ରହିଛି ଯେ ବିଜେପିର ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ସଂକୀର୍ତ୍ତନ ନୁହେଁ, ବିଭିନ୍ନ ଲୋକକଳା ରହିଛି, ସେ ଲୋକକଳା ମାଧ୍ୟମରେ ଓଡ଼ିଶାର ଯୋଉ ପାରମ୍ପରିକ ଲୋକକଳା ରହିଛି, ସେ ଲୋକକଳା ମାଧ୍ୟମରେ ଜେ.ପି.ନଡ୍ଡାଙ୍କୁ ବିଜେପି ସ୍ୱାଗତ କରୁଛି। ଏହାପରେ ଏକ ବିଶାଳ ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଇଛି, କାରଣ ନଡ୍ଡା ଏଠୁ ବାହାରିବା ପରେ ତାଙ୍କୁ ବାଇକ୍ ରାଲିରେ ନିଆଯିବ ଦଳୀୟ କାର୍ଯ୍ୟାଳୟ ଏବଂ ତାପରେ ଜନତା ମଇଦାନ ଏବଂ ଏ ଜନତା ମଇଦାନରେ ହିଁ ଯୋଉ ଶକ୍ତି କେନ୍ଦ୍ର ରହିଛି, ତାଙ୍କୁ ଶକ୍ତି ଯୋଗାଇବେ ଜେପି ନଡ୍ଡା। ଲକ୍ଷ୍ୟ ରହୁଛି ଯେ ମିଶନ 120 ଏବଂ 2024ରେ କିଭଳି ଭାବରେ 2024ରେ କିଭଳି ବିଜେପି କ୍ଷମତାକୁ ଆସିବ ଏବଂ ଏଠି ପଟ ପରିବର୍ତ୍ତନ ହେବ, ସେ ମଧ୍ୟ ଏବଂ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଜେ.ପି.ନଡ୍ଡା ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଜନତା ମଇଦାନରେ
ଯେଉଁମାନେ ଅଛନ୍ତି ଫ୍ରଣ୍ଟ ଲାଇନ ଲିଡର ଯେଉଁମାନେ, ସେମାନଙ୍କୁ ମନ୍ତ୍ର ଦେବେ ଏବଂ କିଭଳି ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ସୁଦୃଢ କରାଯିବ। ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ସଂକୀର୍ତ୍ତନ ଏବଂ ଅନ୍ୟ ଯୋଉ ଲୋକକଳା ଯାହା ରହିଛି, ଢୋଲ, ନିଶାନ, ଏସବୁ ଆସୁଛନ୍ତି ବିମାନ ବନ୍ଦର।
ଜେ.ପି.ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ବିଜେପି ପକ୍ଷରୁ ସବୁ ପ୍ରକାର ଆୟୋଜନ କରାଯାଇଛି। ପାରମ୍ପରିକ ନାଚ ଗୀତ ମାଧ୍ୟମରେ ସ୍ୱାଗତ କରାଯିବାର ବ୍ୟବସ୍ଥା କରାଯାଇଛି। 11ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଜେ.ପି.ନଡ୍ଡା ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ। ଦୁଷ୍ମନ୍ତ ମଧ୍ୟ ସିଧାସଳଖ ଜଣାଇଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।